ଜିଲ୍ଲା ପ୍ରଶାସନ ଏବଂ ସୁନାବେଡା ପୌରପରିଷଦର ମିଳିତ ସହଭାଗିତାରେ ଆସନ୍ତା ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟରମାନଙ୍କ ସଚେତନ ନିମନ୍ତେ ଏକ ୱାକଥାନ ସୁନାବେଡା ହଲ୍ ପ୍ରବେଶ ଗେଟ୍ରୁ ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ପାର୍କଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଉଦ୍ଘାଟନ କରିଥିଲେ ଏବଂ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ ବେଣୁଧର ଶବର, ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ଦେବୀପ୍ରସାଦ ଡାଲି, ଏପିଡି ହିମାଂଶୁ କୁମାର ଶତପଥି, ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ନିର୍ବାହୀ ଅଧିକାରୀ ନାରାୟଣ ନାୟକ, ସେମିଲିଗୁଡା ତହସିଲଦାର, ସେମିଲିଗୁଡା ଏବଂ କୋରାପୁଟ ବିଡିଓ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଚେତନ ୱାକଥନରେ ସୁନାବେଡା ଡିଗ୍ରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ, ସୁନାବେଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର, ସେମିଲିଗୁଡା ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା, ହାଲ କର୍ତ୍ତୃପକ୍ଷ ଏବଂ ସୁନାବେଡ଼ାର ନାଗରିକମାନେ ଅଂଶଗ୍ରହଣ କରି ଭୋଟ ଦେବା ପାଇଁ ଭୋଟରମାନଙ୍କୁ ସଚେତନ କରାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।